ସଫଳତାକୁ ଦେଖିପାରୁନି ବିଜେପି। ନବୀନଙ୍କ ଲୋକପ୍ରିୟତା ଦେଖି ରାଗରେ ନିଆଁବାଣ ହେଉଛି ଶାସକ ଦଳ। ବିରୋଧୀ ଦଳ ନେତା ହୋଇ ମଧ୍ୟ ଚାରିଆଡୁ ମିଳୁଛି ନବୀନଙ୍କୁ ପ୍ରଶଂସା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନିମନ୍ତ୍ରଣ ରକ୍ଷା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଷ୍ଟାଲିନଙ୍କ ନେତୃତ୍ୱରେ ଚେନ୍ନାଇରେ ହୋଇଥିବା ଡିଲିମିଟେସନ ବୈଠକରେ ଯୋଗ ଦେଇଥିଲା ବିଜେଡି। ଏନେଇ ସହମତି ଜଣାଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ନବୀନ ନିଜେ ଯୋଗ ନ ଦେଇଥିଲେ ବି ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ପ୍ରତିନିଧି ଦଳ ଭାବେ ଯୋଗ ଦେଇଥିଲେ, ଯାହାକୁ ନେଇ ରାଜନୀତି ଉଷ୍ମ ହେବାକୁ ଲାଗିଥିଲା। ଏପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବା କଥା ଜାଣି ରାଗରେ ସହି ନପାରି ସମାଲୋଚନା କରୁଛନ୍ତି ଶାସକ ଦଳର ନେତା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡି ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ, ଏହା ତାଙ୍କର ନିଜସ୍ୱ ନିଷ୍ପତ୍ତି। ଷ୍ଟାଲିନ ମଞ୍ଚକୁ ନେଇ ଆମର କିଛି ଅସୁବିଧା ନାହିଁ। ହେଲେ ଏହି କଥା ଭିତରେ ତାଙ୍କର ରାଗ ଜଳଜଳ ହୋଇ ଦିଶୁଥିଲା। ଚେନ୍ନାଇ ବୈଠକରେ ବିଜେଡି ପ୍ରତିନିଧି ଦଳ ଯୋଗ ଦେବା କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ। ବିଜେଡି ପ୍ରତିନିଧି ଦଳ ଚେନ୍ନାଇ ବୈଠକରେ ଯୋଗଦେବ କି ନାହିଁ, ସେଥିରେ କିଛି ମନା ନାହିଁ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏଭଳି କଥା ପରେ ବିଜେଡିର ସଫଳତା ଦେଖି ବିଜେପି ସହିପାରୁନି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, ATV Odisha live.